ଭଦ୍ରକ ମହିଳା କଲେଜ ଅଧ୍ୟକ୍ଷଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣି ମହିଳା କର୍ମଚାରୀମାନେ ପୁଣି ଅନଶନରେ ବସିଲେ। ଭଦ୍ରକ ମହିଳା କଲେଜର ଅଧ୍ୟକ୍ଷ ଥିବା ନୀଳଗିରି ରବି ସାହୁଙ୍କ ବିରୋଧରେ ସେହି କଲେଜର ମହିଳା କର୍ମଚାରୀମାନେ ଅଧ୍ୟକ୍ଷଙ୍କ ବିରୋଧରେ ଆଣିଲେ ଅଭିଯୋଗ। କଲେଜର ମହିଳା କର୍ମଚାରୀଙ୍କୁ ଅଧ୍ୟକ୍ଷ ସବୁ ସମୟରେ ଦୁର୍ବ୍ୟବହାର କରିବା ସହ ଅନ୍ୟ କେତେକ ଦାବି ନେଇ ଗତ 17 ତାରିଖ ଦିନ କଲେଜର କର୍ମଚାରୀମାନେ ଆମରଣ ଅନଶନରେ ବସିଥିବା ବେଳେ ଭଦ୍ରକ ପୋଲିସ ଅନଶନକାରୀଙ୍କ ପାଖରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ପ୍ରଶାସନ ତମ କଥା ବୁଝିବ ବୋଲି କହି ଅନଶନ ପ୍ରତ୍ୟାହୃତ କରାଇଥିଲେ। ମାତ୍ର 4 ଦିନ ବିତି ଯାଇଥିଲେ ମଧ୍ୟ ମହିଳା କର୍ମଚାରୀଙ୍କ ଦାବି ପ୍ରତି କୌଣସି ବିଚାର କରା ନଯିବାରୁ ଆଜି ପୁଣି ମହିଳା କର୍ମଚାରୀମାନେ କଲେଜ ଅଧ୍ୟକ୍ଷଙ୍କ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଯେତେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଅନଶନରେ ବସି ରହିବେ ବୋଲି କହିଛନ୍ତି ଅନଶନରେ ବସିଥିବା କର୍ମଚାରୀ ସୁକାନ୍ତି ରାୟ।
ଆପଣଙ୍କ ନାଁଟା?
ସୁକାନ୍ତି ରାୟ। ଏଇ କଲେଜରେ ମୁଁ ଏଇ ଭଦ୍ରକ ମହିଳା ମହାବିଦ୍ୟାଳୟ କଲେଜର ଅଣଶିକ୍ଷକ କର୍ମଚାରୀ। ଆଉ
ଆଜି ପୁଣି ଅନଶନ ବସିବାର କାରଣ କ'ଣ?
କଲୁ ଯେ ପ୍ରିନ୍ସିପାଲ ଆମକୁ ମିଛ କହିକି, ଗତ ସୋମବାରରେ ଆମେ ବସିଥିଲୁ, ଆମକୁ ପ୍ରିନ୍ସିପାଲ ମିଛ କହିକି ଆମକୁ ଉଠେଇଲେ। ଏଡିଏମ୍ ହେଉଛି ଆସିକି ମିଟିଂ କରି ଆମ ସାଙ୍ଗରେ ଯୋଗାଯୋଗ କରିବେ ବୋଲି, କିନ୍ତୁ ଏଡିଏମ୍ ଥାଇକି ଆମକୁ ମିଛ କହିଲେ ଯେ ଏଡିଏମ୍ ନାହାନ୍ତି, 5 ଦିନ ପରେ ଆସିବେ। ମିଛ କହିକି ଉଠେଇଲେ। ଆମେ ଯେତେବେଳେ ଗତକାଲି ଖବର ପାଇଲୁ, ଆମେ ଥାନାରେ ଜଣେଇକି ଫେର ଆମର ଯାହା ଦାବି ଅଛି ନେଇକି ଆମେ ବସିଲୁ।
ଆପଣ ଦାବି କ'ଣ ଅଛି?
ଆମର ଦାବି, ଆମର ପ୍ରିନ୍ସିପାଲ ଆମକୁ ବହୁତ ହଇରାଣ କରୁଛନ୍ତି। 30 ବର୍ଷ ଆଉ ପୂର୍ବ, ମାନେ 30 ବର୍ଷରୁ ଉର୍ଦ୍ଧ୍ୱ ଆମେ ରହିଲୁଣି, କିନ୍ତୁ ଆମ କଥା କିଛି ଶୁଣୁନାହାନ୍ତି। ପ୍ରିନ୍ସିପାଲ ହେଉଛନ୍ତି ନୀଳଗିରି ରବି ସାହୁ, ପ୍ରେସିଡେଣ୍ଟ ଶାନ୍ତନୁ ମହାନ୍ତି। ଆମେ ଯେତେ ଆମର ଦାବି ରଖୁଛୁ ଯେ ଆମ କଥା ଟିକେ ବୁଝାଯାଉ, ଆମର ଦରମା ବଢ଼ାଯାଉ, କିନ୍ତୁ ଆମକୁ କହୁଛନ୍ତି ତୁମର ଚାକିରି ବାକିରି ନାହିଁ, ସରପ୍ଲସ୍ ଷ୍ଟାଫ୍। କିନ୍ତୁ ରିଟାୟାର୍ଡ଼ ପରେ ଅନ୍ୟମାନଙ୍କୁ ଯେଉଁ ରଖୁଛନ୍ତି, ତାଙ୍କ ପାଇଁ ବଜେଟ୍ ବାହାରୁଛି, ତାଙ୍କ ପାଇଁ ପଇସା ଆସୁଛି, ଆମ ପାଇଁ ପଇସା ନାହିଁ। ଆମେ ମାତ୍ର 5000 ଟଙ୍କା ଦରମା ପାଉଛୁ। ଆସିବୁ 10ଟାର, ଯିମୁ 4ଟା 5ଟା। ଆମର ଯାହାକି ରହିବା ବି ଇଏ ନୁହେଁ। ମ୍ୟାନେଜମେଣ୍ଟ ଷ୍ଟାଫ୍ ଆମେ 11ଟାରୁ 3ଟା ପର୍ଯ୍ୟନ୍ତ ରହିବା କଥା, କିନ୍ତୁ ଆମେ ଦରକାର ପଡ଼ିଲେ ବି 5ଟା 7ଟା ପର୍ଯ୍ୟନ୍ତ ରହିଛୁ। ତାଙ୍କ କଥା ମାନିକି ସବୁ କାମ କରିବୁ, କିନ୍ତୁ ସିଏ ଆମକୁ ଦୁର୍ବ୍ୟବହାର କରିବେ। ଆଉ ହେଉଛି ତାଙ୍କୁ ଯାଇ କହିଲେ ଦରମା ବଢ଼ିବା କଥା କି ଆମକୁ ଟାଇମ୍ରେ ପଇସା ଦିଆଯାଉ, ଶୁଣିବେନି। କିନ୍ତୁ ଅନ୍ୟମାନଙ୍କୁ ଯେ ହେଉଛି 75 ବର୍ଷର ବୁଢ଼ୀ ରିଟାୟାର୍ଡ଼ ପରେ ଆଣିକି ଲୋକଙ୍କୁ ରଖୁଛନ୍ତି। ଆଉ ହେଉଛି ମନେ ମନେ ହେଉଛି କ'ଣ ତ କଣ୍ଟ୍ରାକ୍ଚୁଆଲରେ ବେସିସ୍ରେ ରଖୁଛନ୍ତି ଲୋକମାନଙ୍କୁ, ରଖିକି ତାଙ୍କ ବେଳକୁ ବଜେଟ୍ ଆସୁଛି। କିନ୍ତୁ ଯେହେତୁ ଆମେ ସ୍ଥାୟୀ କର୍ମଚାରୀ, କିନ୍ତୁ ଆମ ପାଇଁ କୌଣସି ବଜେଟ୍ ନାହିଁ କି ଆମ ପାଇଁ ପଇସା ନାହିଁ। ଓଲଟି କହିବେ ତମର ଚାକିରି ନାହିଁ, ତମେ ସରପ୍ଲସ୍ ଷ୍ଟାଫ୍, ଯାଅ ତମେ ବାହାର, ତମ କଥା କିଛି ଶୁଣାଯିବନି କହିକି ଏଇଭଳିଆ ଆମକୁ ମାନେ ଆହୁରି ବି ମାନେ ଅଶ୍ଳୀଳ ଭାଷା କହିବେ।
କିଏ କୁହନ୍ତି ଆପଣ?
ପ୍ରିନ୍ସିପାଲ କୁହନ୍ତି ଆମକୁ ସବୁବେଳେ। ପ୍ରିନ୍ସିପାଲ ଯେତେବେଳେ କହିଲେ ସେ ଆମକୁ ଗୋଟେ ଇଣ୍ଡିକେଟ୍ କରିକି ବହୁତ ଇଏ ଦୁର୍ବ୍ୟବହାର କରିକି କଥାବାର୍ତ୍ତା କରିବେ। ତେଣୁ ଆମେ କେତେ ସହିବୁ? ଆଉ ସହିପାରୁନୁ, ଆମେ ବସିଛୁ। ତେଣୁ ଆମ ଦାବି ପୁରା ପୂରଣ କରନ୍ତୁ। ଆମକୁ ମିନିମମ୍ ହେଉଛି ସ୍କିଲ୍ ଅନୁସାରେ ଦିନକୁ 700 ଟଙ୍କା ହିସାବରେ ଆମକୁ ହେଉଛି ଦରମା ଦିଆଯାଉ ଓ ଆମେ କାମ କରିବାକୁ ରାଜି ଅଛୁ। ଆଉ ଯାହା ଅନିୟମିତ କାମ କରୁଛନ୍ତି, ତାକୁ ସବୁ ବନ୍ଦ କରନ୍ତୁ। ଆଉ ଏମିତିକା ଆମେ ବସିବୁ, ଆମ କଥା ନ ବୁଝା
ଆପଣଙ୍କ ଦାବି ପୂରଣ ହେବ ବୋଲି ଆପଣ ଭାବୁଛନ୍ତି?
ଆମେ ଏଇଭଳିଆ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ବସିବୁ। ଆମ କଥା ନ ଶୁଣିଲେ, ଆମକୁ ହେଟ୍ ନଜର କରୁଛନ୍ତି, ଆମେ ଏମିତି ବସିବୁ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ନା, ଏ ବି ତ।